ପ୍ରକାଶ ପାଇଲା ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳ। 2018 ବର୍ଷ ଲାଗି ୟୁପିଏସ୍ସି ଦ୍ୱାରା ପରିଚାଳିତ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ମୋଟ 759 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏଥର ଆଇଏଏସ୍ ଟପ୍ପର ହୋଇଛନ୍ତି କନିଷ୍କ କାଟାରିଆ। ବମ୍ବେ ଆଇଆଇଟିଆନ୍ କନିଷ୍କ ଏବେ ଜଣେ ବୈଜ୍ଞାନିକ ଭାବେ କାର୍ଯ୍ୟ କରୁଥିବା ସୂଚନା ମିଳିଛି। ସେହିଭଳି ଅକ୍ଷତ ଜୈନ ଦ୍ୱିତୀୟ, ଜୁନେଦ ଅହମ୍ମଦ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମହିଳାଙ୍କ କ୍ଷେତ୍ରରେ ଟପ୍ପର ହୋଇଛନ୍ତି ସୃଷ୍ଟି ଜୟନ୍ତ ଦେଶମୁଖ। ମେରିଟ୍ ଲିଷ୍ଟର 60ତମ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶାର ଅନ୍ୟା ଦାସ। ସେହିପରି 118 ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶାର ସୌମ୍ୟରଞ୍ଜନ ରାଉତ। 119 ରାଙ୍କରେ ଉପାସନା ମହାପାତ୍ର ଓ 350 ରାଙ୍କରେ ଅଛନ୍ତି କଣ୍ଟାବାଞ୍ଜିର ନବଲ କିଶୋର ଜେନ୍। ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଏହି କୃତିମାନେ ଭାରତୀୟ ପ୍ରଶାସନିକ ସେବା, ଭାରତୀୟ ବିଦେଶ ସେବା, ଭାରତୀୟ ପୋଲିସ ସେବା ଓ କେନ୍ଦ୍ରୀୟ ସେବାର ଏ ଓ ବି ଗ୍ରୁପ୍ ଅଧିକାରୀ ବର୍ଗରେ ନିଯୁକ୍ତ ହେବେ। ଏଥର ସିଭିଲ ସର୍ଭିସରେ 16 ଜଣ ଓଡ଼ିଆ କୃତକାର୍ଯ୍ୟ ହୋଇଥିବା ଜଣାପଡ଼ିଛି।
ମତେ ବହୁତ ଭଲ ଲାଗୁଛି ଏଇଟା ନ୍ୟୁଜ୍ ଶୁଣିକି, ଆଉ ମୁଁ ସବୁକୁ ଧନ୍ୟବାଦ କହିବାକୁ ଚାହୁଁଛି। First of all God, then my parents, family, friends ସବୁକୁ। I am so happy. ତ ମୁଁ ଟ୍ରାଏ କରିବି କି ଏଜୁକେସନ ସେକ୍ଟରରେ ମୁଁ ଫୋକସ୍ କରେ, ଆଉ ସେଇଟା କ୍ୱାଲିଟି ଏଜୁକେସନ କେମିତି ସବୁକୁ ମିଳୁ, ଏଇଟା ମୁଁ ଟ୍ରାଏ କରିବି।
पूरी मेहनत करके वहाँ तक पहुँचा है और हम बहुत खुशी हो रही है और पूरा परिवार, पूरा समाज वाले को अच्छा लग रहा है। और उसकी भी शुरू से ही इच्छा थी कि वो भी आगे चल के देश की सेवा करने के लिए उत्सुक था, जो उसको आज मौका मिला है।
मैंने एक्सपेक्ट नहीं करा था कि फर्स्ट रैंक आ पाएगी एंड पूरा श्रेय मैं अपने पेरेंट्स को, मेरी फैमिली को, सबको देना चाहूँगा जिन्होंने मेरी मदद करी है। चैलेंजेस तो रहेंगे, फर्स्ट रैंक आई है तो लोगों की एक्सपेक्टेशन भी होगी कि अच्छा एडमिनिस्ट्रेटर मैं बन पाऊँगा एंड वही मेरा इंटेंशन रहेगा कि I provide a good quality of governance to the people.
मेरे मन में तीन चीज़ें हैं, तीन फील्ड्स हैं जिसमें मैं चाहती हूँ कि हर मतलब उसमें मैं काफ़ी काम करूँ। पहला तो महिला सशक्तिकरण का, महिला खुद हूँ लेकिन उसके अलावा भी मैं कहूँगी कि महिलाओं की दशा थोड़ा और सुधारना, उनको और एम्पावर करना। दूसरी जो चीज़ है जो मेरा फोकस मैं कहती हूँ वो है एजुकेशन। एजुकेशन हमारे भारत के लिए बहुत ज़्यादा इस वक्त बहुत ज़रूरी है। बहुत सारा यूथ है, अच्छे से पढ़ेगा तो कंट्री भी आगे बढ़ेगी।
ୟାଠୁ ଭଲ ଖୁସିର ମୁହୂର୍ତ୍ତ ମୋ ପାଇଁ କିଛି ନାହିଁ। ବଟ୍ ଏବେ ବୋଧେ ଜର୍ଣ୍ଣି ଆରମ୍ଭ ହେଲା, କାରଣ ପ୍ରକୃତରେ ଯେଉଁ ପବ୍ଲିକ୍ ସର୍ଭିସ୍ ତା ଜର୍ଣ୍ଣି ଏବେଠୁ ହିଁ ଷ୍ଟାର୍ଟ ହେଲା। ତ ସେଥିପାଇଁ ଖୁସି ଯେତିକି, ନର୍ଭସ୍ ବି ସେତିକି। ମୁଁ ବିଶ୍ୱାସ କରିପାରିଲିନି। ମୁଁ ପ୍ରଥମେ ପିଡିଏଫ୍କୁ ଆଉ ଥରେ ଦେଖିଲି ଫଟୋ, ତାପରେ ବିଶ୍ୱାସ କଲି ଯାଇକି। ବହୁତ ଖୁସି ମୁଁ।